ଖରାପ ଭାଷା କରିକି ଲୁଗା ଆଦିକି ଟେକି ଦେଉଛନ୍ତି ଆମ ଆଗରେ ଆସିକି।
ମୋ ଏଇ ଯେଉଁ କୁମୁଦିନୀ ବେହେରା ଆପଣ କହୁଛି କ'ଣ ସାର୍, ମୋ ସ୍ୱାମୀ ହେଉଛି ନିକଟତମ ହେଇଗଲାଣି, ମୋ ପୁଅ ମୋତେ ଅଲଗା କରିଦେଇଛନ୍ତି। ମୁଁ 30 ଲକ୍ଷ ଟଙ୍କା ହେଉଛି ଜମି ବିକିନି, ବିକି ମୁଁ କୁକୁଡ଼ା ଫାର୍ମଟେ କରିକି ଚଳୁଛି। ମୋ ପର୍ସନାଲ୍ ଜାଗାରେ, ମୋ ପଟ୍ଟା ଜାଗାରେ ମୁଁ କରିଛି।
ଠିକ ଅଛି, ଜନବସତି ଭିତରେ କୁକୁଡ଼ା ଫାର୍ମ ପାଇଁ ଆପଣ ଅନୁମତି ନେଇଛନ୍ତି?
ମାଝି ସାହି ସହିତ ମୋର କିଛି ସାର୍, ଏଠି କେତେ ଅଛି କୁକୁଡ଼ା ଫାର୍ମ, କେତେ ଲୋକଙ୍କର ଅଛି?
ନାଇଁ, ମାଝି
ଆପଣ ଡକୁମେଣ୍ଟ କିଛି ରଖିଛନ୍ତି କି ଯେ ଆପଣ ଗାଇଡ଼ଲାଇନ୍ ଭିତରେ ଯେ ଆପଣ ଯୋଉ ସ୍ମେଲ୍ ହେବ କିମ୍ବା ମାନେ ଯେକୌଣସି?
ମୁଁ ସେ କଥାଟା ହେଉଛି ଘରେ ବୁଝିନେ କହିବି। ମୁଁ ସ୍ତ୍ରୀ ଲୋକ, ମୁଁ ଆଉ ଏତେ କଥା ଜାଣିଛି ନା, ବୁଝିପାରିଲେ?
ଆପଣଙ୍କ ଡକୁମେଣ୍ଟ ଅଛି କି ଯେ ଆପଣ ଗାଁ ବସ୍ତି ଭିତରେ ଯେତେବେଳେ କରିଛନ୍ତି ଯେତେବେଳେ କୁକୁଡ଼ା ଫାର୍ମ, ସେ ବସ୍ତି ଭିତରୁ ସିଗ୍ନେଚର ମାରିବା ଦରକାର।
ସିଗ୍ନେଚର ମାରିଛନ୍ତି କ'ଣ ମୁଁ ବୁଝିନେ ଯାଇ କହିବି। ମୁଁ କ'ଣ ଆଉ ଏତେ କଥା ଜାଣିଛି? ମୁଁ ସ୍ତ୍ରୀ ଲୋକ, ଘରେ ରହିନି।
କୁକୁଡ଼ା ଫାର୍ମଟା ବେନିୟମ।
ହଁ।
ତେଣୁ ଆପଣ ତା ପାଇଁ କିଛି କାଗଜପତ୍ର କରିଛନ୍ତି କି?
କରିଥିବେ କ'ଣ, ମୁଁ ଛୁଆଙ୍କ କତିରେ ବୁଝିନେ ସିନା, ବୁଝିପାରିଲ ନା? ତାପରେ ଏଠି ସମସ୍ତଙ୍କର କୁକୁଡ଼ା ଫାର୍ମ ଅଛି, ଏକା ମୋର ନୁହେଁ। ଆହୁରି 2ଟା ଫାର୍ମ ଅଛି ଏଠି, ଆହୁରି 2ଟା ଫାର୍ମ ଅଛି। ଆମ ଫାର୍ମ ଲଗେଇ 3ଟା ଫାର୍ମ, ବୁଝିପାରିଲେ?
ଜେଜେମା।
ଶାନ୍ତିଲତା ସାମଲ, ଆମ ଘର ହେଉଛି ଡାହି ସାହି।
କ'ଣ
ଏଇ 3ଟା ଫାର୍ମ କରିଛନ୍ତି କୁକୁଡ଼ା ପାଇଁ, ହେଉଛି ମାଛି ଆଉ ଗନ୍ଧ ରହି ହେଉନି। ଆଉ ହେଉଛି ଆହୁରି 2ଟା ଫାର୍ମ କରିବେ ବୋଲି ଚାହୁଁଛନ୍ତି। ଆମେ ଏଠି ରହିମୁ କେମିତି? ଆଉ ଛୁଆ ପିଲା ମାଛି ପାଇଁ ରୋଗ ବାଗ ହେଉଛି। ଆମ ଘରେ ଛୋଟ ଛୁଆ ରହିପାରୁନାହାନ୍ତି। ମାଛି କେତେ ବିଷ ଫିଷ ପକେଇକିରି ତଥାପି ଜଗିକି ବସିକି ମାଛିକି ଖେଦୁଛୁ, ହାଙ୍କୁଛୁ।
କେତେ ଦିନ ହେଲାଣି?
ହେଇଗଲାଣି 2-3 ବର୍ଷ ହେଲା।
ଆଗରୁ କ'ଣ ଅଭିଯୋଗ?
ଆଗରୁ ଆମେ ତାଙ୍କୁ ହେଉଛି ମନା କରିଛୁ, ବନ୍ଦ କରିଛୁ। ହେଉଛି ସିଏ ଆମକୁ ହେଉଛି ଭାଷା ଖରାପ କରିକି ଆମ ସାଙ୍ଗରେ କଳି ଝଗଡ଼ା ଲଗେଇଛନ୍ତି। ତଥାପି ମାରିତେ ବି ମଜବୁତ, ଖରାପ ଭାଷା କରିକି ଲୁଗା ଆଦିକି ଟେକି ଦେଉଛନ୍ତି ଆମ ଆଗରେ ଆସିକି।
ଦେଇଛନ୍ତି?
ହଁ, ଦେଇଛୁ।
କାହାକୁ ଦେଇଛନ୍ତି?
ସରପଞ୍ଚକୁ ଦେଇଛୁ, କଲେକ୍ଟର ଦେଇଛୁ, ହେଉଛି ପୋଲିସକି ଦେଇଛୁ, ସମସ୍ତଙ୍କୁ ଦେଇଛୁ, ତହସିଲଦାରକୁ ଦେଇଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କୁକୁଡ଼ା ଫାର୍ମ ଉଠିବ ଆଉ ରାସ୍ତାଟା କେମିତି ହେବ। ଆମର ନ୍ୟାୟ ଦରକାର। ଆଉ କୁକୁଡ଼ା ଫାର୍ମ ଉଠିବ, ଆଉ କେହି କୁକୁଡ଼ା ଫାର୍ମ କରିପାରିବେନି। ଆଉ ହେଉଛି ଏଠି ରାସ୍ତାଟା ଯେମିତି ହେବ। ଛୁଆ ବି ଯାଇପାରୁନାହାନ୍ତି, କାଦୁଅର ବି ହେଉଛି, ଛୁଆ କାନ୍ଦିକିରି ରହୁଛନ୍ତି, ତାଙ୍କୁ ଗାର୍ଡ଼ିଆନ୍ ଟେକିକି କାଖେଇକି ନେଇକି ଛାଡ଼ୁଛନ୍ତି।
ପରିଚୟଟା?
ସୁଭାଷିନୀ ବେହେରା।
କ'ଣ କହିବେ ମା, ଯୋଉ ଆଜି ଏଇ ଯୋଉ ଅଭିଯୋଗ ଉଠୁଛି ବ୍ରଏଲର ଫାର୍ମ ପାଇଁ, କ'ଣ କହିବେ?
ମୁଁ କାଲି ଯେତେବେଳେ ତାଙ୍କୁ ପଚାରିନି ଆସିକି ଆମର ଲାଇନ୍ ବାବଦରେ, ମୁଁ ରାସ୍ତାଟା କାହିଁକି ଏମିତି କରିଛ, ସେଇଠୁ ସିଏ ମୋତେ ବହୁତ କଦର୍ଯ୍ୟ ଭାଷା କହିକି, ବହୁତ ଧିକାର କଥା କହିକି, ମାରିତେ ମଜବୁତ ମାରିତେ କହିକି କହୁଛନ୍ତି କୋଲ ଭାଷା ମାନେ ସରିଯାଇଛି। ଧକ୍କା ଦେଇକି ଯେଉଁ ଗିଲିଗିଲିଆ ଭାଷା ମୋତେ ସିଏ କହିଛନ୍ତି, ମୁଁ ହେଉଛି ସହିପାରିନି। ଆଉ ମୁଁ ସେଇ କହିଲି, ଡାକିକି ଦେଖେନି, ଆସ ମାଛି ଦେଖିବ ବୋଲି। କହିଲେ କାହିଁ ଆମ ବାଲା ଥାନାକୁ ଯା, ଥାନା ବାଲା ମାରିବେ। ଏଇଭଳିଆ ମୁଁ କହିବାରୁ ମୋତେ ବହୁତ ଧିକାର କରିକି ଭାଷା କହିଛନ୍ତି କାଲି। ପାଟି ମାନେ ଜୋର ପାଟି। ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ଆମର କିଛି ଦରକାର ନାହିଁ, ଆମେ ନ୍ୟାୟ ଚାହୁଁଛୁ।
ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଆମେ ପୋଲିସକି ଦେଇଛୁ, ତହସିଲଦାରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ଥାନାରେ ବି ଦେଇଛୁ, ସବୁଆଡ଼େ ବି ଆମେ ଦେଇଛୁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମର ନ୍ୟାୟ ଚାହୁଁଛୁ, ଆମର ଏ ସମାଧାନର ବାଟ ହେଇଯାଉ। ଆମେ ହେଉଛି କୁକୁଡ଼ା ଫାର୍ମ ଆମର ଉଠିଯାଉ, ଆମେ ଭଲରେ ରହୁ।